ଟିକେ ପରିଚୟ ଦେଲ।
ପରିଚୟ, ମୋ ନାଁ ହେଉଛି ତାରାକାନ୍ତ ମଲ୍ଲିକ।
ଘର କେଉଁଠି?
ଘର ହେଉଛି ପଟ୍ଟାମୁଣ୍ଡାଇ ଆମ୍ବେରେ।
କ'ଣ ହେଇଥିଲା ଆପଣଙ୍କର?
ଆଇଥିଲା ସେଠୁ ସେ ଏଜେଣ୍ଟ ଆଇଲା, ଆସିକି ମୋତେ କହିଲା ଆଉ ମାଲେସିଆ ଯା, ଆଉ ନୟା କମ୍ପାନୀ, ଆଉ ସେଇଠି ସୋଲାର କମ୍ପାନୀ, ଆଉ ତୋତେ ଏତେ ଟଙ୍କା ମିଳିବ ମାସକୁ।
କେତେ ଟଙ୍କା ମିଳିବ ବୋଲି କହିଲେ?
କହିଲା 3000 3200 ମିଳିବ, କମ୍ପାନୀ ଖାଇବା ପିଇବା ରହିବା କମ୍ପାନୀର। ମୁଁ ସେଠୁ ତା କଥା ମାନିକିନି ମୁଁ ନାଲଚିରେ ପଳେଇଗଲି। ମୋର ତ 3ଟା ଝିଅ, ମୁଁ ଏଇ ଗାଁ କାମରେ ଆଉ ପଇସା ପୋଷଉନି, ଆଉ ବାହାରକୁ ଗଲେ କିଛି ପଇସା କମେଇଲେ ମୋ ଝିଅ ନାଁରେ କିଛି ରଖିବି। ଲେକିନ୍ ସେଇ ହିସାବରେ ମୁଁ ସାର୍ ଯାଇଥିଲି। ଲେକିନ୍ ତାପରକୁ ଦେଖିଲା କମ୍ପାନୀ ନାହିଁ, କମ୍ପାନୀ ନାହିଁ।
କ'ଣ ହେଲା ସେଠି? କ'ଣ ହେଲା?
ଲାଷ୍ଟକୁ ଦେଖିଲା ବେଳକୁ ସବୁ ଠିକାଦାର ଅନ୍ଦର କାମ। କହିଲା ସେ କମ୍ପାନୀରେ ଜଲ୍ଦି ଭିଜା ଦେବେ ନାହିଁ, ଆଉ 3 ମାସ କାମ କରିବ ତାପରେ ଭିଜା ଦେବେ। ସେଇଠୁ ମୁଁ ତା କଥା ମାନିକିନି ମୁଁ ହଉ 3 ମାସ କାମ କରିବି।